ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆସନ୍ତୁ ଜାଣିବା ବୃଷ ରାଶି, ସିଂହ ରାଶି ଏବଂ ଧନୁ ରାଶି। ଏହି ତିନୋଟି ରାଶିଙ୍କ ମଧ୍ୟରୁ କେଉଁ ରାଶି ଜୀବନରେ ଅଧିକ ଶିକ୍ଷିତ, ଧନୀ ଓ ରାଜପଦ ପାଇଥାନ୍ତି, କେଉଁ ରାଶି ଜୀବନରେ ଶୀଘ୍ର ଧନ ଅର୍ଜନ କରିଥାନ୍ତି, ଅଧିକ ଉଚ୍ଚ ଶିକ୍ଷିତ ହୋଇଥାନ୍ତି ଏବଂ ରାଜପଦର ଲାଭକାରୀ ହୋଇଥାନ୍ତି, ଏହି ରାଶିମାନଙ୍କର ସବୁ ଗୁଣ ସ୍ୱଭାବ କ'ଣ ରହିଥାଏ, ଏମାନଙ୍କର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକଟି କଥା ବିଷୟରେ ଏହି ଭିଡ଼ିଓଟି ଆମେ ଜାଣିପାରିବା। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ସ୍ୱାମୀ ଶୁକ୍ରଦେବ ହୋଇଥାନ୍ତି। ଶୁକ୍ରଦେବ ସୁଖ ସୁବିଧା, କଳା ଓ ମନୋରଞ୍ଜନର କାରକ ହୋଇଥାନ୍ତି। ଏହି କାରଣରୁ ବୃଷ ରାଶି ବ୍ୟକ୍ତି ଜୀବନରେ ପ୍ରତ୍ୟେକ ଭଲ କ୍ଷେତ୍ର ଯେପରି କଳା, ସଙ୍ଗୀତ, ଭଲ ଭୋଜନ, ଶାରୀରିକ ଓ ଭୌତିକ ସୁଖ ସୁବିଧାର ଇଚ୍ଛା ରଖିଥାନ୍ତି। ଏମାନେ ବିଳାସ ବ୍ୟସନ ଜୀବନ ବିତାଇବାକୁ ପସନ୍ଦ କରିଥାନ୍ତି ଓ ନିଜ ଜୀବନର ସମ୍ପୂର୍ଣ୍ଣ ଆନନ୍ଦ ନେବାକୁ ଇଚ୍ଛା ରଖନ୍ତି। ବୃଷ ରାଶିର ବ୍ୟକ୍ତି ଧନ ରୋଜଗାର ବିଷୟରେ ବହୁତ ହିଁ ଭାଗ୍ୟବାନ ବିଚାର କରାଯାଏ। ଏମାନଙ୍କଠାରେ ଅଧିକ ଧନ ରୋଜଗାର କରିବାର ପ୍ରବୃତ୍ତି ଓ ଧନ ସଞ୍ଚୟ କରିବାର ଇଚ୍ଛା ରହିଥାଏ। ବୃଷ ରାଶି ବ୍ୟକ୍ତି ଜାତକ ସ୍ୱାବଲମ୍ବୀ, ଉଚ୍ଚ ଅଭିଳାଷୀ, ପରିଶ୍ରମୀ, ସୌନ୍ଦର୍ଯ୍ୟପ୍ରେମୀ, ଉଦାର ଓ ଶାନ୍ତ ସ୍ୱଭାବର ହୋଇଥାନ୍ତି। ବୃଷ ଏକ ପୃଥିବୀ ତତ୍ତ୍ୱ ରାଶି ଅଟେ, ଯାହାର ପ୍ରତୀକ ଏକ ବଳଦ ଅଟେ। ବଳଦକୁ ପ୍ରାୟତଃ ତାଙ୍କର ଜିଦ୍ଦି ପ୍ରକୃତି ପାଇଁ ଜଣାଯାଇଥାଏ। ଏଥିପାଇଁ ବୃଷ ରାଶିଚକ୍ରର ସବୁଠାରୁ ସ୍ଥିର, ଧୈର୍ଯ୍ୟବାନ ଓ ବିଶ୍ୱାସୀ ରାଶି ଭାବରେ ବିଚାର କରାଯାଏ। ଏମାନଙ୍କର ଶକ୍ତି ହେଉଛି ଏମାନଙ୍କର ବିଶ୍ୱସନୀୟ ଓ ଦୃଢ଼ ସଂକଳ୍ପ। ଏମାନଙ୍କଠାରେ ଦୃଢ଼ ଇଚ୍ଛାଶକ୍ତି ରହିଥାଏ। ବୃଷ ରାଶିରେ ଜନ୍ମ ହୋଇଥିବା ଲୋକଙ୍କୁ ପ୍ରାୟତଃ ସାଧାରଣ ଭାବରେ ନିଆଯାଇନଥାଏ। ଏମାନଙ୍କ ପରି ଧୈର୍ଯ୍ୟବାନ ବ୍ୟକ୍ତି ଅନ୍ୟ କେହି ମିଳିବା କଠିନ ହୋଇଥାଏ। ଏମାନେ କୌଣସି କାମକୁ କରିବାରେ ପଛକୁ ହଟନ୍ତି ନାହିଁ। ଏମାନଙ୍କୁ ବାଧ୍ୟବଶତଃ କୌଣସି କାମ କରାଇ ହୁଏ ନାହିଁ। ଏମାନେ ମିଛ କଥା କୁହନ୍ତି ନାହିଁ ଓ ସର୍ବଦା ନିଜର ବଚନକୁ ପାଳନ କରନ୍ତି। ଏମାନଙ୍କର ଏହି ଗୁଣ ଏମାନଙ୍କୁ ଏକ ମହାନ ମିତ୍ର କରିଥାଏ। ଏମାନେ ପ୍ରତ୍ୟେକ ପରିସ୍ଥିତିରେ ନିଜ ମିତ୍ରର ସାଥିରେ ଠିଆ ହୋଇଥାନ୍ତି। ଏମାନଙ୍କୁ ଆପଣ ସାହାଯ୍ୟ ପାଇଁ ବିଶ୍ୱାସ କରିପାରନ୍ତି। ଏବେ ଆସନ୍ତୁ ଏମାନଙ୍କର ଭଲ ପାଇବାର ସ୍ୱଭାବ କିପରି ହୋଇଥାଏ ଜାଣିବା। ବୃଷରାଶି ବ୍ୟକ୍ତିଙ୍କୁ ସହଜରେ ଆକର୍ଷିତ କରାଯାଇପାରେ ନାହିଁ। ଏମାନଙ୍କଠାରେ ତାଙ୍କ ଭାବନାର ବହୁତ ନିୟନ୍ତ୍ରଣ ରହିଥାଏ। ଏହି ରାଶିର ଲୋକେ ନିଜ ବଚନକୁ ଭାଙ୍ଗିବାକୁ ପସନ୍ଦ କରନ୍ତି ନାହିଁ। ଦେଶ ବିଦେଶ ଭ୍ରମଣ କରିବାରେ ଅଧିକ ରୁଚି ରଖିଥାନ୍ତି। ଜନ୍ମରୁ ହିଁ ବ୍ୟକ୍ତିଙ୍କ ସ୍ୱଭାବରେ ନେତୃତ୍ୱ, ରଚନାତ୍ମକତା, ଆଦର୍ଶବାଦ ଓ ଅସୀମ ଉତ୍ସାହ ରହିଥାଏ। ନିଜର ଦୃଢ଼ ବିଶ୍ୱାସ ଓ ଅସୀମ ଉର୍ଜା ସହିତ କାର୍ଯ୍ୟ କରିଥାନ୍ତି ଓ ସଫଳତା ପ୍ରାପ୍ତ କରିଥାନ୍ତି। ନିଜ ସ୍ୱଭାବରୁ ହିଁ ଅନ୍ୟମାନଙ୍କଠାରେ ନିଜର ପ୍ରଭାବ ବିସ୍ତାର କରିଥାନ୍ତି। ଏମାନେ ସ୍ୱଭାବରେ ବିଶ୍ୱାସୀ ହୋଇଥାନ୍ତି। ଅନ୍ୟମାନଙ୍କ ସଫଳତାରେ ଏମାନେ ଈର୍ଷା କରିନଥାନ୍ତି। ଏମାନେ ଅତ୍ୟଧିକ ଜିଦ୍ଦି ପ୍ରକୃତିର ହୋଇଥାନ୍ତି। ଯେଉଁ କଥା କହିଥାନ୍ତି ସେଥିରେ ସ୍ଥିର ରହିଥାନ୍ତି। ଏମାନେ କାହାକୁ ବିଶ୍ୱାସ କରିବାରେ ଅଧିକ ସମୟ ଲଗାଇଥାନ୍ତି। ଏମାନେ ଆକର୍ଷକ ବ୍ୟକ୍ତିତ୍ୱର ସ୍ୱାମୀ ହୋଇଥାନ୍ତି। ଏମାନଙ୍କର ସଚୋଟତା ଓ ବିଶ୍ୱାସୀ ଗୁଣ ଅନ୍ୟମାନଙ୍କୁ ଏମାନଙ୍କ ପ୍ରତି ଆକର୍ଷିତ କରିଥାଏ। ଏମାନଙ୍କ ସାଥିରେ ସମ୍ପର୍କ ମଜବୁତ ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଥାଏ। ଏହି ରାଶିରେ ଜନ୍ମ ଲୋକ ବହୁତ ହିଁ ଅଧିକ ବିଶ୍ୱାସୀ ଜୀବନସାଥୀ ସାବ୍ୟସ୍ତ ହୋଇଥାନ୍ତି। ଏମାନଙ୍କୁ ଏପରି ସାଥୀର ଆବଶ୍ୟକ ହୋଇଥାଏ, ଯିଏକି ଏମାନଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପରେ ସମର୍ପିତ ରହିଥିବ। ଏମାନେ ଯାହାକୁ ବି ଭଲ ପାଇଥାନ୍ତି, ତାଙ୍କ ପାଇଁ କିଛି ବି କରିପାରନ୍ତି, କିନ୍ତୁ ଜବରଦସ୍ତି ଏମାନଙ୍କୁ କିଛି କରାଇବା ଅସମ୍ଭବ ହୋଇଥାଏ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ କ୍ୟାରିୟର କିପରି ହୋଇଥାଏ। ବୃଷ ରାଶି ଥିବା ବ୍ୟକ୍ତି ଭୌତିକ ସୁଖ ସୁବିଧା ପାଇବା ପାଇଁ କଠୋର ପରିଶ୍ରମ କରିବା ପାଇଁ ବି ପଛକୁ ହଟନ୍ତି ନାହିଁ। ଏମାନଙ୍କର ଶକ୍ତି ଏମାନଙ୍କର ନିରନ୍ତରତା ହୋଇଥାଏ। ବୃଷ ରାଶି ବ୍ୟକ୍ତି ଭବିଷ୍ୟକୁ ନେଇ ସର୍ବଦା ସକାରାତ୍ମକ ରହିଥାନ୍ତି। ଏମାନଙ୍କୁ ଏମାନଙ୍କ ମାର୍ଗରୁ ହଟାଇବା କିମ୍ବା ବିଚଳିତ କରିବା ବହୁତ କଷ୍ଟକର ହୋଇଥାଏ। ଏମାନେ ଯେଉଁ ଲକ୍ଷ୍ୟର ଇଚ୍ଛା ରଖିଥାନ୍ତି, ତାକୁ ପାଇକରି ହିଁ ରହିଥାନ୍ତି। ଏମାନେ ନିଜର ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇଥାନ୍ତି। ଚାକିରି କ୍ଷେତ୍ରରେ ସରକାରୀ କର୍ମଚାରୀ, ସେନା କିମ୍ବା ନୌସେନାରେ ଉଚ୍ଚ ପଦ ପ୍ରାପ୍ତ କରିଥାନ୍ତି। ଏମାନେ ନିଜ ଧନର ପ୍ରବନ୍ଧନରେ ଅଧିକ ସଚେତନ ରହିଥାନ୍ତି। ଏହି ରାଶିର ଲୋକମାନେ ଲେଖକ, ଅଭିନେତା, ନିର୍ମାତା, ନିର୍ଦ୍ଦେଶକ, କୃଷି, ବ୍ୟାଙ୍କିଂ, ବ୍ୟାପାର, ଚିକିତ୍ସା, ସଙ୍ଗୀତ, କଳା ଓ ସାହିତ୍ୟ ସମ୍ବନ୍ଧୀୟ କାର୍ଯ୍ୟରେ ବି ଉଚ୍ଚ ପଦରେ ପହଞ୍ଚିଥାନ୍ତି। ବୃଷ ରାଶି ବ୍ୟକ୍ତିଙ୍କ ଶୁଭ ରଙ୍ଗ ହୋଇଥାଏ ଧଳା, ଶୁଭ ଅଙ୍କ ହୋଇଥାଏ 6, ଶୁଭ ଦିନ ହୋଇଥାଏ ଶୁକ୍ରବାର, ଶୁଭ ରତ୍ନ ହୋଇଥାଏ ହୀରା। ତେବେ ଯଦି ଆପଣ ବୃଷ ରାଶିର ବ୍ୟକ୍ତି ଓ ବୃଷ ରାଶିର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଦେଖନ୍ତୁ, ଆପଣଙ୍କର ମଘା ନକ୍ଷତ୍ର ହୋଇଥିଲେ ଦାନବଗଣ, ପୂର୍ବ ଫାଲ୍ଗୁନ ନକ୍ଷତ୍ର ହୋଇଥିଲେ ମାନବଗଣ ଓ ଉତ୍ତର ଫାଲ୍ଗୁନ ନକ୍ଷତ୍ର ହୋଇଥିଲେ ମାନବଗଣ ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷରଟି ମ, ମି, ମୁ, ଟ, ଟୁ, ଠୁ ହୋଇଥାଏ। ଏହି ରାଶିଜାତ ବ୍ୟକ୍ତିମାନେ ସିଂହ ସଦୃଶ ପରାକ୍ରମୀ, ସାହସୀ, ଉଗ୍ର, କ୍ରୋଧୀ, ବୀରପୁରୁଷ ରୂପେ କାର୍ଯ୍ୟକ୍ରମ ଦେଖାନ୍ତି ଓ କ୍ଷମତା ବଳରେ ଅର୍ଥ ଉପାର୍ଜନ ବୃଦ୍ଧି କରିବାରେ ଏମାନେ ଧୁରନ୍ଧର ଅଟନ୍ତି। ଆପଣଙ୍କର ବିଦେଶ ଭ୍ରମଣ କରିବାକୁ ବହୁତ ଆଗ୍ରହ ରହିଥାଏ। ଆପଣ ଆମିଷ ପ୍ରିୟ ଓ ବହୁନିଦ୍ରା ଯାଆନ୍ତି। କାମବଶତା ଅଧିକ ଓ ଶରୀର ଲାବଣ୍ୟ ସଦୃଶ ଉଜ୍ଜ୍ୱଳ। ଆପଣ ବିଦ୍ୱାନ, ଶାନ୍ତିପ୍ରିୟ, ଆଦର୍ଶବାଦୀ ଓ ଗର୍ବିତ ହୃଦୟ, ପରୋପକାରୀ, ରୋଷପରାୟଣ, ମାନସିକ କଷ୍ଟ ବିଶିଷ୍ଟ, ସ୍ଥିର ବୁଦ୍ଧି, ବହୁଗୁଣ ବିଶିଷ୍ଟ, କଳାପ୍ରେମୀ, ରାଜପ୍ରିୟ, ଭୋଗବିଳାସୀ, ସତର୍କବାଦୀ, କୌଶଳୀ, ଶତ୍ରୁହାରୀ, ଜନବଶକାରୀ, ଦୟାବନ୍ତ, କ୍ଷମାଶୀଳ, ଧର୍ମପରାୟଣ, ନ୍ୟାୟ ବିଚାରକ, ଯଶସ୍ୱୀ, ତୀର୍ଥ ଭ୍ରମଣପ୍ରିୟ, ଗୁରୁମାନ୍ୟ, ଗମ୍ଭୀରଚିତ, ଚତୁର, ବୁଦ୍ଧିମାନ ଓ ଆପଣଙ୍କର ଗୋଟିଏ ସବୁଠାରୁ ବଡ଼ ଗୁଣ ଏହା କି ଆପଣ ଯେକୌଣସି ବି ପରିସ୍ଥିତିରେ ଧୈର୍ଯ୍ୟହରା ହୁଅନ୍ତି ନାହିଁ ଓ ଏହି ଗୁଣ ଯୋଗୁଁ ଆପଣ ଆପଣଙ୍କର ଜୀବନରେ ବହୁତ କିଛି ପ୍ରାପ୍ତ କରିଥାନ୍ତି। ଆପଣଙ୍କର ଚରିତ୍ର ହେଲା ସମସ୍ତଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବା। ଆପଣ କ୍ଷମତା ବଳରେ ସବୁ ପ୍ରକାର କାର୍ଯ୍ୟ ହାସଲ କରିପାରନ୍ତି। ଇନ୍ଦ୍ରିୟ ଭୋଗରେ ମଧ୍ୟ ବହୁତ ଆସକ୍ତି ଥାଏ। ନହେବା କାର୍ଯ୍ୟକୁ କୌଶଳରେ ଆପଣ କରିପାରିଥାନ୍ତି। ଉପରୋକ୍ତ ଗୁଣ ସହିତ ଆପଣଙ୍କର ଅନ୍ୟ ଏକ ବିଶେଷ ଗୁଣ ଏହା ଅଟେ କି ଆପଣ ସାମାନ୍ୟ ଅହମ୍ଭାବ ସମ୍ପନ୍ନ। ଏହି ଅହମ୍ଭାବ ଯୋଗୁଁ ଅନେକ କ୍ଷେତ୍ରରେ ଆପଣ ଅପଦସ୍ଥ ମଧ୍ୟ ହୋଇଥାନ୍ତି। ଏହି ଅପଦସ୍ଥ ଦ୍ୱାରା ଆପଣଙ୍କର ମାନସମ୍ମାନରେ ସାମାନ୍ୟ ଆଘାତ ଲାଗିଥାଏ, ଯାହାଫଳରେ ଆପଣ ପରେ ଅନୁତାପ ମଧ୍ୟ କରିଥାନ୍ତି। କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥାଏ। ତେଣୁ ନିଜର ଜିଦ୍ ଓ ଅହଙ୍ଗୁଣ ଓ ଦେଖେଇ ହେବା ସ୍ୱଭାବରୁ ଆପଣ ନିବୃତ୍ତ ରୁହନ୍ତୁ। ଆପଣ ସସମ୍ମାନେ ସୁଖ ଓ ଶାନ୍ତିରେ ରହିପାରିବେ। ଆପଣ ମାଆଙ୍କୁ ଅଧିକ ଭଲ ପାଆନ୍ତି। ସିଂହ ରାଶିର ଆଧିପତି ଗ୍ରହ ହେଉଛନ୍ତି ରବି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ସୁଦୃଢ଼, ସ୍ଥୂଳତନୁ, ବିଶାଳ ବଦନ, ପିଙ୍ଗଳ ନେତ୍ର, ବିସ୍ତୃତ ଗଣ୍ଡଦେଶ, ଗୋଲାକୃତି ଶିର, ବିସ୍ତୀର୍ଣ୍ଣ ଅଧର, ବିରାଟ ପାଦ ଇତ୍ୟାଦି ଆପଣଙ୍କର ଚେହେରାର ସ୍ୱତନ୍ତ୍ରତା ଅଟେ। ଜୀବନର ମଧ୍ୟମ ଅବସ୍ଥାରେ ସିଂହ ରାଶିର ଅନେକ ବ୍ୟକ୍ତି ଚନ୍ଦା ହୋଇଯିବାର ଦେଖାଦିଏ। ଉକ୍ତ ରାଶି ସମ୍ପନ୍ନ ବ୍ୟକ୍ତିମାନେ ପ୍ରାୟ ବାୟୁଜନିତ ବା ରକ୍ତଚାପ ଜନିତ ଓ ହୃଦରୋଗରେ ଅଧିକ ପୀଡ଼ିତ ହେବାର ଦେଖାଯାଏ। ଅଧିକ କାର୍ଯ୍ୟବ୍ୟସ୍ତତା, ଗୁରୁଭୋଜନ ଓ ଖାଦ୍ୟପେୟରେ ଅନିୟମିତତା, ବିଶ୍ରାମହୀନତା ଯୋଗୁଁ ଆପଣ ଅସୁସ୍ଥ ହୋଇପଡ଼ନ୍ତି। ନିଶାଦ୍ରବ୍ୟ ସେବନ ଓ ଅଧିକ ବୟସରେ ସଂଯମୀ ନହେଲେ ସ୍ୱାସ୍ଥ୍ୟହାନି ଘଟିଥାଏ। ବାୟୁଜନିତ ରୋଗ, ଉଦର ରୋଗ, ରକ୍ତଚାପ, ଦନ୍ତରୋଗ, ପକ୍ଷାଘାତ ଓ ହୃଦରୋଗ ପ୍ରତି ଆପଣ ସର୍ବଦା ସତର୍କ ରୁହନ୍ତୁ। ରାଗ ମସଲା, ତେଲ, ଘିଅ, ଆମିଷ ବା ଚର୍ବି ଜାତୀୟ ଖାଦ୍ୟ ଏଥିପ୍ରତି ଆପଣ ସର୍ବଦା ହିଁ ସତର୍କ ରହିବା ଆବଶ୍ୟକ। କିନ୍ତୁ ଯଦି ଆପଣ ନିଜର ଶରୀରକୁ ପୂର୍ଣ୍ଣ ରୂପରେ ଧ୍ୟାନ ରଖିବେ ଓ ଶରୀରର ଯତ୍ନ ନେବେ ତ ଆପଣ ନିରୋଗ ମଧ୍ୟ ରହିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲକ୍ଷ୍ୟ କିପରି ହୋଇଥାଏ। ଆପଣ ଜଣେ ଆତ୍ମଅଭିମାନୀ ବ୍ୟକ୍ତି ଅଟନ୍ତି। ନିଜର ସୁନାମ, ସମ୍ମାନ, ଆଧିପତ୍ୟ, ପ୍ରଶଂସା ଏବଂ ଗୌରବକୁ ଆଖି ଆଗରେ ରଖି କାର୍ଯ୍ୟ କରିଥାନ୍ତି। ସାଂଗଠନିକ ଦକ୍ଷତା, ନେତୃତ୍ୱ ଓ ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ହୋଇଥାନ୍ତି। ନିଜର ଅହମିକା ଗୁଣ ଯୋଗୁଁ ଯେଉଁଥିରେ ହାତ ଦେଇଥିବେ ସେ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଅବିରାମ ସଂଗ୍ରାମ କରିଚାଲିଥାନ୍ତି। ସେଥିରେ ନିଜେ କ୍ଷତି ହେଲେ ମଧ୍ୟ ଭ୍ରୂକ୍ଷେପ କରନ୍ତି ନାହିଁ। ଏମାନେ କୌଶଳରେ ସବୁ କାର୍ଯ୍ୟ ହାସଲ କରିପାରନ୍ତି। ଯାହା ପାଖକୁ କୌଣସି କାର୍ଯ୍ୟରେ ଯିବେ, ସେମାନେ ଆପଣଙ୍କର ବ୍ୟବହାର, ନୀତି ନିୟମ ଓ ଆପଣଙ୍କର ବ୍ୟକ୍ତିତ୍ୱକୁ ଜାଣି ନିଶ୍ଚିନ୍ତ ହିଁ ସାହାଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ କିପରି ହୋଇଥାଏ। ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇ କାର୍ଯ୍ୟ କରାଇଥାନ୍ତି। ଅନ୍ୟ କାହାର ନିର୍ଦ୍ଦେଶରେ ଆପଣ କେବେ ପରିଚାଳିତ ହୁଅନ୍ତି ନାହିଁ। ରାଜନୀତି, ସୈନ୍ୟବାହିନୀ, ଶାସନ ବିଭାଗ, ବିଚାର ବିଭାଗ, କଳା ବିଭାଗ, ପଟ୍ଟଚିତ୍ର, କଳାକାର, ସମାଜ ସେବା, ସ୍ୱର୍ଣ୍ଣ ବ୍ୟବସାୟ, ପ୍ରସାଧନ ସାମଗ୍ରୀ, ପରିଧାନ ସାମଗ୍ରୀ, ଦଲାଲି ଇତ୍ୟାଦିରେ ଆପଣ ଲାଭବାନ ହୋଇଥାନ୍ତି ଓ ବିଶେଷ କରି ରାଜନୀତି, ସମାଜ ସେବା କ୍ଷେତ୍ରରେ ଆପଣ ଅନେକ ସୁନାମ ପ୍ରାପ୍ତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଥାଏ। ଅନେକ ସମୟରେ ଅଭାବ ରହିଲେ ବି ଆର୍ଥିକ ଅନଟନ କେବେ ଅଧିକ ହୁଏ ନାହିଁ। ଧନ ସର୍ବଦା ଆପଣଙ୍କ ହସ୍ତକୁ ଆସୁଥାଏ। ପୌତ୍ରିକ ସମ୍ପତ୍ତିକୁ ଆପଣ ଭୋଗ କରିଥାନ୍ତି। ଆପଣ ନିଜର ସଉକ ଓ ସୁଖାଦ୍ୟ ନିମନ୍ତେ କିଛି ବଦଖର୍ଚ୍ଚ ମଧ୍ୟ କରିଥାନ୍ତି। ଆତ୍ମସମ୍ମାନ ଦୃଷ୍ଟିରୁ ଅନ୍ୟ ପ୍ରତି ମଧ୍ୟ କିଛି ଖର୍ଚ୍ଚ କରିଥାନ୍ତି। ପୌତ୍ରିକ ସମ୍ପତ୍ତି ଛଡ଼ା ଅନ୍ୟ ସମ୍ପତ୍ତି ମଧ୍ୟ କ୍ରୟ କରିପାରନ୍ତି। ଏବେ ଆସନ୍ତୁ ଆପଣଙ୍କର ଆଧ୍ୟାତ୍ମିକତା କିପରି ହୋଇଥାଏ ଜାଣିବା। ଆପଣ ସଂସ୍କୃତି ପରାୟଣ, ବଦାନ୍ୟଦାତା, ହୃଦୟବାନ, ମାନବବାଦୀ, ତ୍ୟାଗୀ, ପରୋପକାରୀ, ଦାର୍ଶନିକ ଓ ତର୍କବୀର ଅଟନ୍ତି। ଧର୍ମକୁ ବିଶ୍ୱାସ କରନ୍ତି ସତ, କିନ୍ତୁ ଧର୍ମ ନିରପେକ୍ଷତା, ଜାତୀୟ ସଂହତି, ସାମ୍ପ୍ରଦାୟିକ ସଦ୍ଭାବନାକୁ ଅଧିକ ବିଶ୍ୱାସ କରନ୍ତି। ମାନବର ସେବା ଭଗବାନଙ୍କର ସେବା ବୋଲି ଭାବନ୍ତି। ଅଲୌକିକ ଶକ୍ତି ବା ଭଗବାନ ଅଛନ୍ତି ବୋଲି ଆପଣ ଅନୁଭବ କରିଛନ୍ତି। ତାଙ୍କରି ପାଖରେ ନିଜକୁ ନିଜେ ସମର୍ପଣ କରି ସର୍ବଦା ପ୍ରସନ୍ନ ରୁହନ୍ତି। ଅସୁବିଧାରେ ପଡ଼ିଲେ ପ୍ରତିମୂର୍ତ୍ତି ପୂଜା କରିଥାନ୍ତି। ମାନବବାଦୀ ଆଦର୍ଶର ଆପଣ ଜଣେ ବିରାଟ ଉପାସକ।
ଈଶ୍ୱର ବିଶ୍ୱାସ ମଧ୍ୟରେ ଆପଣ ଜନକଲ୍ୟାଣ କାର୍ଯ୍ୟ କରି ସୁନାମ ଅର୍ଜନ କରନ୍ତି। ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଜ୍ୟୋତିଷ ବିଦ୍ୟା ଓ ଜ୍ୟୋତିଷ ବିଦ୍ୟା ପ୍ରତି ଦୁର୍ବଳତା ଥାଏ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର କିଛି ଶୁଭ ଜିନିଷ ବିଷୟରେ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ରବିବାର। ରବିବାର ଦିନଟି ଆପଣଙ୍କ ପାଇଁ ଅତି ଶୁଭ ହୋଇଥାଏ। ସୋମବାର ଓ ମଙ୍ଗଳବାର ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ଅଟେ। ଶୁଭ ସଂଖ୍ୟା 1। 1 ସଂଖ୍ୟାଟି ଆପଣଙ୍କ ପାଇଁ ଅତି ଶୁଭପ୍ରଦ। 2, 4 ଓ 9 ମଧ୍ୟ ଆପଣଙ୍କ ପାଇଁ ଶୁଭ। ଶ୍ରେଷ୍ଠ ରତ୍ନ ହେଉଛି ମାଣିକ୍ୟ। ଶ୍ରେଷ୍ଠ ଧାତୁ ତାମ୍ର। ଶ୍ରେଷ୍ଠ ମୂଳ ବିଲ୍ୱମୂଳ। ଶୁଭ ବର୍ଣ୍ଣ ହଳଦିଆ। ଆରାଧ୍ୟ ଦେବତା ମହାଦେବ। ରବିବାର ଦିନ ଆପଣ ସୂର୍ଯ୍ୟ ପୂଜା କରନ୍ତୁ। ଉଦୟ ସୂର୍ଯ୍ୟକୁ ଆପଣ ଦର୍ଶନ କଲେ ଆପଣଙ୍କର ସମସ୍ତ ବାଧାବିଘ୍ନ ନାଶ ହୋଇଥାଏ। ତେବେ ଆପଣଙ୍କର ଆରାଧ୍ୟ ଦେବତା ମହାଦେବ ମଧ୍ୟ ଅଟନ୍ତି, ଯେଉଁଥିପାଇଁ ମହାଦେବଙ୍କ ଉପାସନା ମଧ୍ୟ ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ କରିଥାଏ।
ତେବେ ଯଦି ଆପଣ ସିଂହ ରାଶିର ବ୍ୟକ୍ତି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଆସନ୍ତୁ ଧନୁରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା।
ଧନୁରାଶିର ସ୍ୱାମୀ ବୃହସ୍ପତି ଦେବ ହୋଇଥାନ୍ତି। ବୃହସ୍ପତି ଦେବ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ହୋଇଥାନ୍ତି। ସେଥିପାଇଁ ଦେବତାଙ୍କର ଗୁରୁ ଅର୍ଥାତ୍ ଦେବଗୁରୁ ବୋଲି ମଧ୍ୟ କୁହାଯାଏ। ବୃହସ୍ପତି ଦେବ ଧର୍ମ, ଆଧ୍ୟାତ୍ମ ଓ ଜ୍ଞାନର କାରକ ହୋଇଥାନ୍ତି। ଏହି କାରଣ ହେତୁ ଧନୁରାଶି ଥିବା ବ୍ୟକ୍ତି ବି ଅନ୍ୟ ରାଶିମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଧାର୍ମିକ, ଜ୍ଞାନୀ, ସଚ୍ଚୋଟ ଓ ବିଶ୍ୱାସଯୋଗ୍ୟ ହୋଇଥାନ୍ତି। ଧନୁରାଶିର ବ୍ୟକ୍ତି ସରଳ ସ୍ୱଭାବର ହୋଇଥାନ୍ତି। ଏହି ରାଶିର ପ୍ରତୀକ ଏକ ଧନୁ ଅଟେ, ଯାହାର ପଛରେ ଏକ ଘୋଡ଼ାର ଶରୀର ଯୋଡ଼ା ହୋଇଥାଏ। ସେହି ପ୍ରକାରର ଧନୁରାଶି ବ୍ୟକ୍ତିଙ୍କ ଭିତରେ ଅଶ୍ୱ ପରି ତୀବ୍ରତା ରହିଥାଏ ଏବଂ ଏମାନଙ୍କର ଲକ୍ଷ୍ୟ ଧନୁ ପରି ସ୍ପଷ୍ଟ ହୋଇଥାଏ। ଧନୁରାଶିରେ ଜନ୍ମ ହୋଇଥିବା ଲୋକ ନିଜର ଜୀବନରେ ବଡ଼ ବଡ଼ ଲକ୍ଷ୍ୟ ରଖିଥାନ୍ତି। ଗୋଟିଏ ଥର ଏମାନେ ନିଜର ଲକ୍ଷ୍ୟକୁ ନିର୍ଦ୍ଧାରଣ କରିବା ପରେ ତ ପରେ କାହାର ବି ଶୁଣନ୍ତି ନାହିଁ ଓ ଧନୁରୁ ଛଡ଼ାଯାଉଥିବା ତୀର ପରି ସିଧା ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରଗତି କରୁଥାନ୍ତି ଓ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ କିଛି ବି କରିପାରନ୍ତି। ଏମାନେ ଲକ୍ଷ୍ୟଠାରୁ ପଛକୁ ହଟିବା ଅପେକ୍ଷା ପ୍ରତ୍ୟେକ ପରିସ୍ଥିତିର ସମ୍ମୁଖୀନ କରିବାକୁ ପସନ୍ଦ କରିଥାନ୍ତି। ଧନୁରାଶିରେ ଜନ୍ମ ହୋଇଥିବା ଜାତକ ନିଜର ସ୍ୱପ୍ନକୁ ସତ କରିବାର କ୍ଷମତା ରଖିଥାନ୍ତି। ନିଜର ଲକ୍ଷ୍ୟ ପ୍ରତି ସର୍ବଦା ସଚେତ ରହିଥାନ୍ତି। ଧନୁରାଶିର ଜାତକ ଆଧ୍ୟାତ୍ମ, ସାହିତ୍ୟ, ଧର୍ମ ତଥା ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥାନ୍ତି। ଏମାନେ ଜ୍ଞାନ ଅର୍ଜନ କରିବା ପାଇଁ କୌଣସି ବି ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ଏହି ରାଶିର ଜାତକ ଧାର୍ମିକ ହେବା ସହିତ ବୁଦ୍ଧିମାନ ବି ହୋଇଥାନ୍ତି। ଏମାନେ ନ୍ୟାୟପ୍ରିୟ ଓ ବିଶ୍ୱାସୀ ହୋଇଥାନ୍ତି। ଏମାନେ ଦର୍ଶନ ଶାସ୍ତ୍ରର ଜ୍ଞାତା ହୋଇଥାନ୍ତି। ଅନ୍ୟକୁ ଠିକ୍ ପରାମର୍ଶ ଦେବା ଓ ମାର୍ଗଦର୍ଶନ କରିବା ଏମାନଙ୍କୁ ଭଲ ଲାଗିଥାଏ। ଉଦାର ହୃଦୟ କାରଣରୁ ସମସ୍ତଙ୍କୁ ଖୁସି ଦେଖିବାକୁ ଇଚ୍ଛା ରଖିଥାନ୍ତି। ଶାରୀରିକ କାର୍ଯ୍ୟ ଅପେକ୍ଷା ମାନସିକ କାର୍ଯ୍ୟ କରିବାକୁ ଅଧିକ ପସନ୍ଦ କରିଥାନ୍ତି। କାର୍ଯ୍ୟ ଯାହା ବି ହୋଇଥାଉ ନା କାହିଁକି, ଭୟ କରନ୍ତି ନାହିଁ। ଏମାନଙ୍କ ବିଶ୍ୱାସ ରହିଥାଏ କି ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଢଙ୍ଗରେ କରିପାରିବେ ଓ ଏମାନେ ଏପରି ହିଁ କରିଥାନ୍ତି। ଏମାନେ ନୀତି ପ୍ରସ୍ତୁତ କରିଥାନ୍ତି ଓ ସେଥିରେ ଲୋକମାନଙ୍କୁ ଚଲାଇଥାନ୍ତି ଓ ନିଜେ ବି ତାହାର ପାଳନ କରିଥାନ୍ତି। ଏମାନେ ଅନୁଶାସନ ପ୍ରିୟ ହୋଇଥାନ୍ତି। କିଛି ବି ଅବହେଳା ଏମାନଙ୍କୁ ପସନ୍ଦ ହୋଇନଥାଏ। ଯେବେ ଏମାନଙ୍କୁ କ୍ରୋଧ ଆସିଥାଏ, ତ ତାକୁ ଅଟକାଇବା କଠିନ ହୋଇଥାଏ। ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ଏମାନଙ୍କର ସ୍ୱଭାବ ହୋଇଥାଏ। ଏହି ରାଶିର ବ୍ୟକ୍ତି ସମସ୍ତଙ୍କ ପ୍ରତି ଦୟାଳୁ ସ୍ୱଭାବ ରଖିଥାନ୍ତି। କାହାର କିଛି ବି କଷ୍ଟ ଦେଖିଲେ ତାକୁ ସାହାଯ୍ୟ କରିବା ପାଇଁ ସର୍ବଦା ତତ୍ପର ରହିଥାନ୍ତି। ଏମାନେ ସର୍ବଦା ଆଶାବାଦୀ ବି ରହିଥାନ୍ତି। ଧନୁରାଶିରେ ଥିବା ବ୍ୟକ୍ତି ଜୀବନର ଅର୍ଥ ଜାଣିବାକୁ ଇଚ୍ଛା ରଖିଥାନ୍ତି ଓ ସର୍ବଦା ସତ୍ୟର ଅନ୍ୱେଷଣରେ ଲାଗି ରୁହନ୍ତି। ଏମାନେ ନିଜର ଅନୁଭବ ଓ ଜ୍ଞାନକୁ ଅନ୍ୟମାନଙ୍କ ସାଥିରେ ଅଧିକରୁ ଅଧିକ ସେୟାର କରିବାକୁ ଇଚ୍ଛା ରଖିଥାନ୍ତି। ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିଙ୍କ ଭଲ ପାଇବାର ସ୍ୱଭାବ କିପରି ହୋଇଥାଏ। ଧନୁରାଶି ବ୍ୟକ୍ତି ନିଜର ସାଥୀଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପରେ ବିଶ୍ୱସନୀୟ ରହିଥାନ୍ତି। ଏମାନେ ଏପରି ଜୀବନସାଥୀର ଇଚ୍ଛା ରଖିଥାନ୍ତି, ଯିଏ ଏମାନଙ୍କ କଥା ଓ ଭାବନାକୁ ବୁଝିପାରୁଥିବ। ଏପରି ବ୍ୟକ୍ତି ସୌମ୍ୟ, ଶାନ୍ତ, ଉଦାର, କରୁଣା ଓ ଦୟାରେ ଭରି ହୋଇ ରହିଥାନ୍ତି। ଏମାନେ ଚାହିଁଥାନ୍ତି କି ଏମାନଙ୍କ ଜୀବନସାଥୀ ବୌଦ୍ଧିକ, ସମ୍ବେଦନଶୀଳ ଓ ଅର୍ଥପୂର୍ଣ୍ଣ ହୋଇଥାନ୍ତୁ। ସମସ୍ତଙ୍କ ପ୍ରତି ହିତକାରୀ ହୋଇ ରହିବା ଏମାନଙ୍କୁ ଭଲ ଲାଗିଥାଏ। ଅନ୍ୟକୁ ସାହାଯ୍ୟ କରୁ କରୁ କେବେ କେବେ ନିଜର କ୍ଷତି ବି କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିଙ୍କ କ୍ୟାରିୟର କିପରି ହୋଇଥାଏ। ଧନୁରାଶି ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟ କରିବାର ଏକ ବିଶେଷ ପ୍ରକାରର ଶୀଘ୍ରତା ଦେଖାଇଥାନ୍ତି। ଏମାନେ ସର୍ବଦା ସକ୍ରିୟ ହୋଇ ରହିବାକୁ ଇଚ୍ଛା ରଖିଥାନ୍ତି ଓ ଏମାନଙ୍କୁ ଖାଲି ବସି ରହିବା ପସନ୍ଦ ହୋଇନଥାଏ। ନିଜର ବୌଦ୍ଧିକ ଓ ମାନସିକ ପ୍ରବଳତାର କ୍ଷମତାରେ ଏମାନେ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିଥାନ୍ତି। ଏମାନେ ପଢ଼ିବା, ଲେଖିବା ଓ ଅଜ୍ଞାତ ବିଷୟକୁ ଖୋଜିବାରେ ଆନନ୍ଦ ପାଇଥାନ୍ତି। ଏମାନଙ୍କୁ ନିଜର ଯୋଗ୍ୟତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଥାଏ। ଅନେକ କଠିନ ସ୍ଥିତି ହେବା ସତ୍ତ୍ୱେ ବି ଜୀବନରେ ଉଚ୍ଚ ସ୍ଥିତି, ଧନ ସମ୍ପଦ ଆଦି ପ୍ରାପ୍ତ କରିବାରେ ସଫଳ ହୋଇଥାନ୍ତି। ଧନୁରାଶିର ଜାତକ ଭଲ ଶିକ୍ଷକ, ଧର୍ମ ପ୍ରଚାରକ, ଟ୍ରାଭେଲ ଏଜେଣ୍ଟ, ଶିଳ୍ପୀକାର ଓ କଳା ସମ୍ବନ୍ଧୀୟ କାର୍ଯ୍ୟରେ ବି ଉଚ୍ଚପଦ ପ୍ରାପ୍ତ କରିଥାନ୍ତି। ଧନୁରାଶି ବ୍ୟକ୍ତିଙ୍କ ଶୁଭ ରଙ୍ଗ ହୋଇଥାଏ ହଳଦିଆ।
ଶୁଭ ଅଙ୍କ ହୋଇଥାଏ 3। ଶୁଭ ଦିନ ହୋଇଥାଏ ଗୁରୁବାର। ଶୁଭ ରତ୍ନ ହୋଇଥାଏ ପୋଖରାଜ।
ତେବେ ଯଦି ଆପଣ ଧନୁରାଶି ବ୍ୟକ୍ତି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।